ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ଡିଏନ୍କେ ଶିକ୍ଷକ କଲୋନୀରେ ଦିନ ଦ୍ୱିପହରେ ଏକ ବଡ଼ ଧରଣର ଚୋରି ଘଟିଛି। ଜଣେ ଶିକ୍ଷୟିତ୍ରୀଙ୍କ ବନ୍ଦ ଘରେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଦୁଇଟି ମୋବାଇଲ, ସରକାରୀ ଟାବଲେଟ୍, ସୁନା ମୁଦି ଏବଂ ନଗଦ ଟଙ୍କା ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଛନ୍ତି। ଶିକ୍ଷୟିତ୍ରୀ ସୂର୍ଯ୍ୟକାନ୍ତି ମହାପାତ୍ର ବିଦ୍ୟାଳୟରୁ ଘରକୁ ଫେରିବା ବେଳେ ଘରର ତାଲା ଭଙ୍ଗା ଦେଖି ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚୋରମାନେ ଘଟଣାସ୍ଥଳରେ ଚାରିହଳ ଚପଲ ଛାଡ଼ି ଯାଇଥିବା ମଧ୍ୟ ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ, ଗତ ଏକ ସପ୍ତାହ ମଧ୍ୟରେ ଉମରକୋଟ ସହରରେ ପାଞ୍ଚଟି ଚୋରି ଘଟଣା ଘଟିଥିବାରୁ ସହରବାସୀଙ୍କ ମଧ୍ୟରେ ଭୟ ଓ ଅସୁରକ୍ଷା ଭାବ ସୃଷ୍ଟି ହୋଇଛି। ନବରଙ୍ଗପୁର ଜିଲ୍ଲାରୁ ଚନ୍ଦ୍ରଶେଖର ରାଓଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ସ୍ୱର୍ଣ୍ଣକାନ୍ତି ମହାପାତ୍ର। ମୁଁ ସ୍କୁଲ ଯାଇଥିଲି। ମୋ ସ୍କୁଲଟା ହେଉଛି ମାଝୁଡ଼ା ପଟାରେ। ମୁଁ ଯେତେବେଳେ 4:30 ଆସିକି ପହଞ୍ଚିଲି, ଦେଖିଲା ବେଳକୁ ଆଗପଟ ତାଲା ଭଙ୍ଗା ହେଇଯାଇଛି। ଆଗପଟ ତାଲା ଭଙ୍ଗା ହେଇଯାଇଛି, ପଛ ଆଡ଼ୁ ବେଡ଼ା ଦିଆହେଇଛି। ପଛପଟେ ବୁଲିକି ଦେଖିଲା ବେଳକୁ ଚାରିହଳ ଚପଲ ଅଛି। ତାପରେ ପୋଲିସକୁ ଇନଫର୍ମ କଲି। ପୋଲିସ 10-15 ମିନିଟ୍ ଆସିଲା ପରେ କବାଟ ଖୋଲିକି ଦେଖିଲା ବେଳକୁ ଗଡରେଜ ତ ଭାଙ୍ଗିଛନ୍ତି, ଘର ଦ୍ୱାର ସବୁ କରିଛନ୍ତି। ମୋବାଇଲ ଟାବଲେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ନେଇଛନ୍ତି, ଖରାପ ହେଇଯାଇଥିଲା, ସଜାଡ଼ିବାକୁ ଆଣିଥିଲି। ଆଉ ମୋବାଇଲ ଦୁଇଟା, ସୁନା ମୁଦି ଗୋଟେ, କାନଫୁଲ। ମୁଁ ତ 4:20-25 ହବ ଆସିକି ପହଞ୍ଚିଲି। ସେତେବେଳେ ମୁଁ ପୋଲିସ ଷ୍ଟେସନକୁ ଅନଲାଇନ ଯେଉଁ ଆମର ଅଛି କେୟାର, ସେଥିରେ ଦେଇଥିଲି। ପୋଲିସକୁ ଏଫଆଇଆର ତ ଦିଆହେଇନି। ଆସିଲା ପରେ ସେ ଚେକ୍ କଲା ପରେ କହିକି ଯାଇଛନ୍ତି ଏଫଆଇଆର ଦେବି। କିନ୍ତୁ 112କୁ କଲ୍ କଲା ପରେ ସେମାନେ 10 ମିନିଟ୍ ଭିତରେ ଆସି ପହଞ୍ଚିଛନ୍ତି। ପହଞ୍ଚିଲା ପରେ, ସିଏ ଆସିଲା ପରେ ଆମର ଖୋଲା ହେଇଛି। ଆମେ ଆଗରୁ ଆଉ ପଶିନଥିଲୁ। ଯେହେତୁ ଭିତର ପଟୁ କବାଟ ଦେଇଛନ୍ତି, ପଛପଟେ ଯିବାକୁ ସାହସ ହେଲାନି, କାଳେ ଥିବେ ବୋଲି ଚପଲ ଅଛି ଭାବିକି। ଆମେ ଦିନ ଦ୍ୱିପହରେ ଚୋରି ହେଉଛି ମାନେ ଆମ ଜୀବନ ପ୍ରତି ବି ବିପଦ ଅଛି। ଆଜି ଆମେ ଅଛୁ, କ'ଣ ଧରିକି ଆସିବୁ? କେତେବେଳେ ମାରିଦେବେ, ବାନ୍ଧିଦେବେ, ହାତ ଗୋଡ଼ ବାନ୍ଧିବେ କି ବେକ କାଟିକି ପକେଇବେ, କିଏ କହିବ? ପୋଲିସ ସେଥିପ୍ରତି ଯତ୍ନ ନିଅନ୍ତୁ, ତାର କିଛି ଗୋଟେ ସମାଧାନ କରିବା ଦରକାର। ଆପଣମାନଙ୍କ ମିଡ଼ିଆ ଥ୍ରୋରେ କହିବା ପାଇଁ ଚାହୁଁଛି, ପୋଲିସ ବି ଏମିତି ବି କହିଲେ ଯେ ମୁଁ କହିଲି, ସାର୍, ରାତିରେ ବର୍ତ୍ତମାନ କ'ଣ କରିବି? ନାଇଁ, କିଛି ଅସୁବିଧା ହବନି, ଆପଣ ବେଡକୁ ସଜାଡ଼ିକି ରୁହନ୍ତୁ, ସେମିତି କିଛି ଅସୁବିଧା ହବନି। ପୋଲିସଙ୍କର ଏଇ ମନ୍ତବ୍ୟ ଆମକୁ କେତେ ଦୂର ସୁରକ୍ଷା ଦେଉଛି, ଆମେ ସେଥିରୁ ଅନୁମାନ କରିପାରୁଛୁ। ଆଉ ବାକି ରହିଲା, ଆପଣମାନଙ୍କ ମିଡ଼ିଆ ଥ୍ରୋରୁ ଜଣାଇବା ପାଇଁ ଚାହୁଁଛୁ ଯେ ପୋଲିସ ତତ୍ପରତା ଯଦି ନ ଦେଖାନ୍ତି, ତାହେଲେ ଉମରକୋଟବାସୀ ସୁରକ୍ଷିତ ନୁହେଁ କି ଆମେ ବି ସୁରକ୍ଷିତ ନୁହେଁ। ଯେହେତୁ ମୁଁ ଗୋଟେ ଲେଡିଜ୍ ଏକା ରହୁଛି, ତ ମୁଁ ତ ନିଜକୁ ବିଲକୁଲ ସୁରକ୍ଷିତ ମନେ କରୁନି। ତାଙ୍କୁ କହିଲା ବେଳକୁ ପୋଲିସକୁ, ଆଉ ସାର୍, କେମିତି କ'ଣ କରିବି? ନା, ଆପଣ ରୁହନ୍ତୁ। ମୁଁ କହିଲି, ସାର୍, ସେଫ୍ଟି କେମିତି ହବ? ଆପଣ କିଛି ଯୋଗାଇବେ ରହିବା ପାଇଁ? ନା, ଆମେ କାହିଁକି ଆପଣଙ୍କୁ ଯୋଗାଇବୁ? ଜନସାଧାରଣ ଯଦି ଏକକୁ ପୋଲିସ ଏକଥା କହିବେ, ତାହେଲେ ଜନସାଧାରଣ ରହିବେ କିପରି? ସେଥିପାଇଁ ଚାହୁଁଛୁ ଆପଣ ମିଡ଼ିଆ ଭାଇମାନେ ଯେମିତି ହେଲେ ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଯୋଉ ବ୍ୟବସ୍ଥାରେ କି ଆମେ ସୁରକ୍ଷିତ। ଟାବଲେଟ୍ ଗୋଟେ ଗଭର୍ଣ୍ଣମେଣ୍ଟ ଯେହେତୁ ଖରାପ ହେଇଥିଲା, ଲେଟର ବି କରିକି ଦିଆହେଇଛି ଅଫିସକୁ, ଆଣିଥିଲୁ ସଜାଡ଼ିବା ପାଇଁ। ଦ୍ୱିତୀୟରେ ମୋବାଇଲ ଦୁଇଟା ଥିଲା, କାନଫୁଲ ଗୋଟେ ହଳେ ଆଉ ମୁଦି ଗୋଟେ, ସୁନା ମୁଦି ଗୋଟେ।
ଆକ୍ଚୁଆଲି ଆଜି ଦିନ ଦ୍ୱିପହରରେ ଜଣେ ଲେଡ଼ିଜ୍ ଏ କ୍ୱାର୍ଟର ରୁହନ୍ତି, ସେ ଶିକ୍ଷକ ଜଣେ। ସେ ଡ୍ୟୁଟି ଯାଇଥିବା ସମୟରେ କିଛି ଦୁର୍ବୃତ୍ତ ଘରେ ପଶି କିଛି ଚୋରି ନେବାର ଅଭିଯୋଗ ହେଇଛି। ଚୋରି ବର୍ତ୍ତମାନ ଉମରକୋଟର ଚୋରି ଉମରକୋଟର ବର୍ତ୍ତମାନ ନୀତିଦିନିଆ ଘଟଣା ହେଇଯାଇଛି। ବର୍ତ୍ତମାନ ପୋଲିସ ପ୍ରଶାସନକୁ ଆମେ ବିନୀତ ଅନୁରୋଧ କରୁ ଯେ ସେମାନେ ଯଦି ପୋଲିସ ପେଟ୍ରୋଲିଂ ଠିକ୍ ଭାବେ କରନ୍ତେ ଏବଂ ଯଦି ଅଧିକା ତତ୍ପରତା ଦେଖାଇବେ, ତାହେଲେ ଏଥିରେ ରୋକ ରଖାଯାଇପାରିବ।